ହୁକେ ହୁ ଟିଭି।
ଗୋଟିଏ ବଣରେ ରହୁଥିଲା ବହୁତ ବଡ଼ ସିଂହଟିଏ। ସେ ବହୁତ ବଳବାନ ବି ଥିଲା। ପଶୁଜନ୍ତୁଙ୍କୁ ଶିକାର କରି ସେ ଖୁସିରେ ଖାଉଥିଲା। ହେଲେ ତାର ସବୁଠୁ ବଡ଼ ଦୁଃଖ ଥିଲା, ମୂଷା ଭଳି ଗୋଟିଏ ଛୋଟ ପ୍ରାଣୀ ତାକୁ ସବୁଦିନେ ହଇରାଣ କରୁଥିଲା। ସେ ବିଶ୍ରାମ ନେଲା ବେଳେ ମୂଷାଟି ତା ଉପରେ ଆସି ଚଢ଼ିଯାଇ ଖୁସିରେ ନାଚୁଥିଲା। ଦିନେ ସିଂହ ନିଷ୍ପତ୍ତି ନେଲା ଯେ ସେ ମୂଷାକୁ ମାରିବ ଆଉ ସବୁଦିନ ପାଇଁ ନିଜ ଚିନ୍ତା ଦୂର କରିଦେବ।
ସେ ଦୁଷ୍ଟ ମୂଷାକୁ ଆଜି ଛାଡ଼ିବିନି। ନିଦରେ ଶୋଇବା ବାହାନା କରି ଜଗି ରହିବି। ଯେମିତି ମୋ ପିଠି ଉପରୁ ଖସି ପଡ଼ିବ, ମୁଁ ତାକୁ ଚୋବେଇକି ଖାଇଦେବି।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟା କର।
ବଦମାସ, ଦୁଷ୍ଟ କୋଉଠିକାର! ତୁ ମତେ ସବୁଦିନ ଆସି ହଇରାଣ କରୁଛୁ, ଆଉ କହୁଛୁ କଣ ନା ଛାଡ଼ିଦେବି? ତତେ ମୁଁ ଜମା ଛାଡ଼ିବିନି। ଆଜି ମୁଁ ତତେ ମାରିକି ଖାଇବି।
ଦେଖ, ମୁଁ ଛୋଟ ପ୍ରାଣୀଟିଏ, କଣ ଟିକେ ଯଦି ଭୁଲରେ କରିଦେଇଛି, ତା ପାଇଁ କଣ ତମେ ମତେ ମାରିଦବ? ଆଉ ତା ଛଡ଼ା ମତେ ଖାଇଲେ କଣ ତମ ପେଟ ପୁରିବ?
ହଁ, ସତରେ ତ, ଏଇଟାକୁ ଖାଇଲେ କଣ ପେଟ ପୁରିବ?
ମୁଁ ତମକୁ କଥା ଦଉଛି, ଯେବେ ବି ତମେ କୌଣସି ଅସୁବିଧାରେ ପଡ଼ିବ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମତେ ଦୟାକରି ଛାଡ଼ିଦିଅ।
ସାହାଯ୍ୟ କରିବୁ ତୁ ପୁଣି ମତେ? ତୁଚ୍ଛ ପ୍ରାଣୀ, ମୋ ପଶୁରାଜ, ତୁ ମତେ କି ସାହାଯ୍ୟ କରିବୁ? ଯା, ଦୟା କଲି ତୋ ଉପରେ, କିନ୍ତୁ ତୁ ଆଉ ଦିନେ ଯେମିତି ମୋ ବିଶ୍ରାମରେ ବାଧା ଦବୁନି। ଯା, ପଳା ଏଠୁ।
ସେଦିନ ମୂଷା ଧରା ପଡ଼ିବାର ପାଳି ଥିଲା ଆଉ ସେ ଧରା ପଡ଼ିଲା। କିନ୍ତୁ ପଶୁରାଜ ସିଂହ ତା ଉପରେ ଦୟା କରି ତାକୁ ଛାଡ଼ିଦେଲେ। କିଛି ଦିନ ବିତିଗଲା। ଦିନେ ବଣକୁ ଶିକାରୀଟିଏ ଆସି କିଛି ପଶୁଙ୍କୁ ଧରିବା ପାଇଁ ଜାଲ ବିଛେଇଲା। ଆଉ ପଶୁରାଜ ସିଂହ କିଛି ନ ଜାଣିପାରି ସେ ଜାଲରେ ପଡ଼ିଗଲେ।
ରକ୍ଷା କର, ବଞ୍ଚାଅ, ବଞ୍ଚାଅ ମତେ, ରକ୍ଷା କର! କିଏ କୋଉଠି ଅଛ? ମତେ ଉଦ୍ଧାର କର, ଏ ଶିକାରୀ ଜାଲରୁ ରକ୍ଷା କର।
ସିଂହରାଜାଙ୍କ କଥା ସବୁ ପଶୁଙ୍କ କାନରେ ପଡ଼ୁଥିଲା, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେନି। ସିଂହରାଜାଙ୍କର କରୁଣ ଡାକ ମୂଷାଟି କାନରେ ପଡ଼ିବା ମାତ୍ରେ ସେ ଦୌଡ଼ି ଆସିଲା।
ମହାରାଜ, ଇଏ ଆପଣଙ୍କର କି ଅବସ୍ଥା ହେଇଛି ମହାରାଜ? ଆପଣ ଜାଲରେ କେମିତି ପଡ଼ିଲେ?
ମତେ ରକ୍ଷା କର ବାବା, ଏ ଶିକାରୀ ଜାଲରୁ ରକ୍ଷା କର। ଯେତେ ଶୀଘ୍ର ତୁ ପାରୁଛୁ ଏ ଶିକାରୀ ଜାଲକୁ କାଟି ପକା, ନହେଲେ ମୁଁ ଏଇଠି ପଡ଼ି ଛଟପଟ ହେଇ ମରିଯିବି।
ଇଏ କି କଥା କହୁଛନ୍ତି ମହାରାଜ? ମୁଁ ଥାଉ ଥାଉ ଆପଣଙ୍କର କିଛି ବି କ୍ଷତି ହବନି। ମୁଁ ସାଙ୍ଗେ ସାଙ୍ଗେ ଜାଲ କାଟି ଦଉଛି।
ଧନ୍ୟବାଦ ବାବା, ତୋତେ ବହୁତ ବହୁତ ଧନ୍ୟବାଦ। ତୁ ମୋ ଜୀବନ ରକ୍ଷା କଲୁ। ତତେ ମୁଁ କେତେ ହୀନ ଭାବିଥିଲି, ଆଉ ତୁ କେତେ ମହାନ କାମ କଲୁ।
ଏଇଟା ଗୋଟେ କଥା ମହାରାଜ, ଆପଣ ଅସୁବିଧାରେ ପଡ଼ିଥିଲେ ଆଉ ମୁଁ ଆପଣଙ୍କୁ ଦେଖି ପଳେଇ ଯାଇଥାନ୍ତି?
ଆଉ ମୋତେ ଲଜ୍ଜା ଦେନା ବାବା। ମୁଁ ତତେ ସେଦିନ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଥିଲି, ତେଣୁ ତୁ ମୋତେ କ୍ଷମା କରିଦେ। ମନ ଊଣା କରନା।
ଛି ଛି, ଇଏ କେମିତି କଥା କହୁଛନ୍ତି ମହାରାଜ? ଆପଣ ମୋତେ ଜୀବନ ଦାନ କରିଥିଲେ, ମୁଁ ଆପଣଙ୍କ ପାଖରେ ଚିର ଋଣୀ।
ମୁଁ ବି ତୋ ପାଖରେ ଋଣୀ ବାବା, ତୁ ମୋ ଜୀବନ ରକ୍ଷା କରିଛୁ।